ନମସ୍କାର ପିଲାମାନେ, ଜୟ ଜଗନ୍ନାଥ। ତୁମମାନେ ଦେଖିପାରୁଥିବ ଏମିତି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଗୋଟେ ଚିଠି ବର୍ତ୍ତମାନ ଆସିଛି 24/8/2022ରେ। ଗୋଟେ ନୋଟିସ୍ ତୁମମାନଙ୍କ ପାଇଁ ପିଲାମାନେ ଆସିଛି, ଯେଉଁଟା ଆଡ଼ଭର୍ଟାଇଜମେଣ୍ଟ ବାହାରିଥିଲା 30/12/2019ରେ ଗୋଟେ ଜୁନିୟର କ୍ଲର୍କ କମ୍ ଟାଇପିଷ୍ଟର, junior clerk cum typist, junior clerk କେଉଁଥିରେ ନା ଷ୍ଟେଟ୍ ଲିଗାଲ ସର୍ଭିସ୍ ଅଥରିଟି ଅଣ୍ଡରରେ ଗୋଟେ ଜୁନିୟର କ୍ଲର୍କର ପଦବୀ ବାହାରିଥିଲା, ଯେଉଁଥର 19/7/2022ରେ ପିଲାମାନେ ତାର କ'ଣ ହେଇଥିଲା ନା ଟାଇପିଂ ଟେଷ୍ଟ ହେଇଥିଲା। ଯେଉଁ ଟାଇପିଂ ଟେଷ୍ଟରେ ପିଲାମାନେ କେହି ବି କ୍ୱାଲିଫାଏ କରିପାରିନାହାନ୍ତି। କେହି ବି ଗୋଟେ, that is not that not a single candidate could qualify type writing test. କେହି ବି ଯେଉଁ 19/7/2022ରେ ଟାଇପ୍ ରାଇଟିଂ ଟେଷ୍ଟ ହେଇଥିଲା, କେହି ବି କ୍ୱାଲିଫାଏ କରିନାହାନ୍ତି। ଯାହାଫଳରେ କ'ଣ ହେଇଛି ନା କମିଶନ, ଯେଉଁ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ, ସେମାନେ ଡିସାଇଡ଼୍ କରିଛନ୍ତି ଯେ ଏମାନଙ୍କୁ ଆଉ ଥରେ ଯେଉଁ 322 ଜଣ ସର୍ଟଲିଷ୍ଟେଡ୍ କ୍ୟାଣ୍ଡିଡେଟ୍ ଥିଲେ, 322 ଜଣ ଯେଉଁମାନେ ସର୍ଟଲିଷ୍ଟେଡ୍ କ୍ୟାଣ୍ଡିଡେଟ୍ ଥିଲେ, ସେମାନଙ୍କ ପାଇଁ ଆଉ ଥରେ ସୁଯୋଗ ଆସିଛି। ଆଉ ଥରେ ରିଟେଷ୍ଟ ହେବ ପିଲାମାନେ, ଆଉ ଥରେ ପୁନଃ ଟେଷ୍ଟ ହେବ। କେବେ ହେବ ନା 30/9/2022ରେ। କେବେ ହେବ ପିଲାମାନେ ନା 30/9/2022ରେ ଆଉ ଥରେ ରିଟେଷ୍ଟ ହେବ 322 ଜଣଙ୍କୁ ନେଇକି, 322 ପିଲାଙ୍କୁ ନେଇକି 30/9/2022ରେ। 30/9/2022ରେ ଆଉ ଥରେ ରିଟେଷ୍ଟ ହେବ। ଯେଉଁମାନେ ସିଲେକ୍ସନ୍ ହେଇଥିଲେ, 322 ଜଣ ଯେଉଁ କ୍ୟାଣ୍ଡିଡେଟ୍ ସିଲେକ୍ସନ୍ ହେଇଥିଲେ, ସେମାନଙ୍କ ପାଇଁ ପୁଣି ଖୁସି ଖବର ଆସିଛି। ଏଥିରେ କ'ଣ ହେବ ନା ତୁମମାନଙ୍କର ଟାଇପିଂ ଟେଷ୍ଟ ହେବ, MS ୱାର୍ଡ଼ରେ ଟାଇପିଂ ଟେଷ୍ଟ ହେବ, 50 ମାର୍କ, 10 ମିନିଟ୍ ସମୟ ଦିଆଯିବ। ତାପରେ typing test shall be held 10 minute at a speed 40 word per minute from printed matter containing 400 words and candidate who fails to type 4 word shall be disqualified. ଯଦି ତୁମକୁ କ'ଣ କରିବାକୁ ପଡ଼ିବ, 400 ୱାର୍ଡ଼ 10 ମିନିଟ୍ ପାଇଁ ଟାଇପ୍ କରିବ, ଗୋଟେ ମିନିଟ୍କୁ 40ଟା ଲେଖେ ୱାର୍ଡ଼ କରିବ, ସେଥିରେ 40ଟା ୱାର୍ଡ଼ ଯଦି ତୁମେ ଟାଇପ୍ ନ କରିପାରିଲ, ତୁମେ ଡିସ୍କ୍ୱାଲିଫାଏ ହେଇଯିବ ପିଲାମାନେ, ବୁଝିପାରିଲ? ସେ ଥାର୍ଡ଼ରେ କ'ଣ କହିଛି? One mark shall be awarded for every eight correctly typed word. ଯଦି ଆଠଟା କରେକ୍ଟଲି ଟାଇପ୍ ୱାର୍ଡ଼ କଲ, ତାହେଲେ ତୁମମାନଙ୍କୁ ଗୋଟିଏ ମାର୍କ ମିଳିବ। ମିନିମମ୍ କ୍ୱାଲିଫାଇଂ ମାର୍କ ହେଉଛି 20। ମିନିମମ୍ କ୍ୱାଲିଫାଇଂ ମାର୍କ ହେଉଛି 20 ରହିବ। ତାପରେ ତୁମମାନଙ୍କର ଆଉ ଦୁଇଟା ଷ୍ଟେଜ୍ ରହୁଛି ପିଲାମାନେ। ତାପରେ standard of typing Odia in re examination. Re examination standard ଟିକେ ମଧ୍ୟ କମିଯାଇଛି, ଯେହେତୁ ସବୁ ପିଲା ଯେଉଁ 322 ପିଲା କ୍ୱାଲିଫାଏ କରିପାରିଲେନି, ଷ୍ଟାଣ୍ଡାର୍ଡ଼ ଟିକେ କମିଯାଇଛି। ଏଥିରେ ମଧ୍ୟ ପିଲାମାନେ ସେମ୍ ଅଛି। ଗୋଟିଏ କଥା କହିବି, ଏ 322 ଯେଉଁ ଷ୍ଟୁଡେଣ୍ଟ ଅଛନ୍ତି, ସେମାନଙ୍କ ପାଖରେ ପିଲାମାନେ ଏ ଚିଠିଟା ଯେମିତି ପହଞ୍ଚିଯାଏ, ସେମାନେ ଯେମିତି ଜାଣିପାରନ୍ତି ଯେ ରିଟେଷ୍ଟ ଆଉଥରେ ହେଉଛି, ସେମାନେ ଟିକେ ନିଜକୁ ମାଜି ପାରିବେ। ଯେହେତୁ ମାସେ ଆହୁରି ସମୟ ଅଛି, ନିଜକୁ ନିଜେ ସେମାନେ ମାଜି ପାରିବେ। ଦେଖିପାରୁଥିବେ, the re examination of type writing test, transcription in English and Odia and the basic computer practical skill test of the candidate shortlisted by commission notice number 2638 OSSC dated 13/5/2022ରେ। ଯାହା ଚିଠି ଲେଟର ବାହାରିଥିଲା 13/5/2022ରେ, ପିଲାଙ୍କ ଯେଉଁମାନେ ସର୍ଟଲିଷ୍ଟେଡ୍ ହେଇଥିଲେ ତାଙ୍କ ଲିଷ୍ଟଟା ବାହାରିଥିଲା। ଆଉ 30/9/2022ରେ ପିଲାମାନେ ତାଙ୍କର ରିସିଡ୍ୟୁଲ୍ ଏକ୍ଜାମିନେସନ୍ ହେବ। ଏଠି ଦେଖିପାରୁଥିବ, ପ୍ରୋଗ୍ରାମ ହେଉଛି ଏଇଟା। ଫାର୍ଷ୍ଟ ସିଟିଂରେ ଟାଇପ୍ ରାଇଟିଂ ଇଂଲିଶ ଓଡ଼ିଆରେ ହେବ, ସେକେଣ୍ଡରେ ବେସିକ୍ କମ୍ପ୍ୟୁଟରର ହେବ। ସେଥିପାଇଁ ତୁମମାନଙ୍କୁ ଗୋଟିଏ ଗୋଟିଏ ରିକ୍ୱେଷ୍ଟ ପିଲାମାନେ, ଏ ଚିଠିଟା ମୁଁ ଟେଲିଗ୍ରାମରେ ଏବେ ପକାଇଦେବି। ଏ ଚିଠିଟା ମୁଁ ଟେଲିଗ୍ରାମରେ ପକାଇଦେବି ଏବଂ ତୁମେମାନେ ଏଇ ଯେଉଁ 322 ପିଲା ଥିଲେ, ସେମାନଙ୍କ ପାଖେ ଯେମିତି ଇନଫର୍ମେସନ୍ ପହଞ୍ଚିଯାଏ ଯେ ରିଟେଷ୍ଟ ହେବାକୁ ଯାଉଛି, ଯାହାଫଳରେ ସେମାନେ ମାସେ ଯେଉଁ ସମୟ ଅଛି ତାର ସଦୁପଯୋଗ କରିପାରିବେ ଏବଂ ଯେଉଁମାନେ କ୍ୱାଲିଫାଏ ନ କରିଥିଲେ ସେମାନେ ମଧ୍ୟ କ୍ୱାଲିଫାଏ କରିପାରିବେ ପିଲାମାନେ, ବୁଝିପାରିଲ? ଆଉ ଗୋଟେ କଥା, ସେମାନେ କୋଭିଡ଼ ନିୟମ ସମସ୍ତେ ମାନିବେ ଏବଂ ମାସ୍କ ମଧ୍ୟ ପିନ୍ଧିକି ଯିବାକୁ ସମସ୍ତଙ୍କୁ କୁହାଯାଇଛି ପିଲାମାନେ। ଆଉ 25/9ରୁ ଆଡ଼ମିଟ୍ କାର୍ଡ଼ ତାଙ୍କର ଯେଉଁ ସାଇଟ୍କୁ ଯାଇକି, OSSକୁ ଯାଇକି ସେମାନେ ଡାଉନଲୋଡ଼ କରିପାରିବେ। ଏତିକି ଥିଲା ବର୍ତ୍ତମାନ ଇନଫର୍ମେସନ୍। ସମସ୍ତଙ୍କୁ ଟିକେ ଟିକେ ସାରା ଓଡ଼ିଶାରେ ଯେଉଁମାନେ ପାଇଥିଲେ ସେମାନଙ୍କୁ ଟିକେ ସେୟାର କରିଦିଅ। Thank you, thank you everyone. ଜୟ ଜଗନ୍ନାଥ ପିଲାମାନେ, ଅଲ୍ the best ସମସ୍ତଙ୍କୁ।